କରୋନାକୁ ହରାଇବାକୁ ଆସିଗଲା ଆଉ ଏକ ମେଡିସିନ। 2 ଡିଓକ୍ସି ଡିଗ୍ଲୁକୋଜ ନାମକ ଏହି ମେଡିସିନ କରୋନାକୁ ମାତ୍ ଦେବ। ଡିସିଜିଆଇ ଏହି ମେଡିସିନକୁ ମଞ୍ଜୁରୀ ଦେଇଛି। ସଂକ୍ରମିତଙ୍କୁ ସୁସ୍ଥ କରିବା ସହ ଅମ୍ଳଜାନର ସ୍ତର ହ୍ରାସ କରିବାରେ ଏହି ମେଡିସିନ ସହାୟକ ହେବ ବୋଲି କୁହାଯାଇଛି। ଏହି ଖବର ବିଶ୍ୱବାସୀଙ୍କୁ ବେଶ୍ ଆଶ୍ୱସ୍ତ କରିଛି। ବିଶ୍ୱବାସୀଙ୍କ ପାଇଁ ଖୁସି ଖବର, ଏଣିକି ଶୀଘ୍ର ଠିକ୍ ହେବ କରୋନା ସଂକ୍ରମିତ। କରୋନା ଭାଇରସର ଦ୍ୱିତୀୟ ଲହରର ମୁକାବିଲା କରିବା ପାଇଁ ଆସିଗଲା ରାମବାଣ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଆଉ ଏକ ମେଡିସିନକୁ Drug Controller of India DCGI ମଞ୍ଜୁରୀ ଦେଇଛି। ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ 2 ଡିଓକ୍ସି ଡିଗ୍ଲୁକୋଜ ନାମକ ଏହି ମେଡିସିନକୁ ଅନୁମୋଦନ କରାଯାଇଛି। କୁହାଯାଉଛି, ଏହି ମେଡିସିନ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରିବ। ଏହା ସହ ରୋଗୀଙ୍କ ଅମ୍ଳଜାନ ଆବଶ୍ୟକତାକୁ ମଧ୍ୟ ହ୍ରାସ କରିବ। ଏହି ମେଡିସିନ ସେବନ କରୁଥିବା ରୋଗୀଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ନକାରାତ୍ମକ ଆସୁଥିବା ଦେଖିବାକୁ ମିଳିଛି। ଏପ୍ରିଲ 2020 କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ଏହି ମେଡିସିନ ବ୍ୟବହାର ଆରମ୍ଭ ହୋଇଥିଲା। ଏହାର ପ୍ରାରମ୍ଭିକ ଫଳାଫଳ ଗୁଡ଼ିକ ବହୁତ ଭଲ ଥିଲା, ଯାହାପରେ ଏହାର କ୍ଲିନିକାଲ ପରୀକ୍ଷା ମେ 2020ରେ ଆରମ୍ଭ ହୋଇଥିଲା, ଯାହା ଅକ୍ଟୋବର 2020ରେ ସମାପ୍ତ ହୋଇଥିଲା। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ଲୋକଙ୍କୁ ଏହି ମେଡିସିନ ଡୋଜ୍ ଦିଆଯାଇଥିଲା, ଯାହା ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ତେବେ ଡିଆରଡିଓ ବୈଜ୍ଞାନିକମାନେ କହିଛନ୍ତି ଯେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏହି ମେଡିସିନ ଶୀଘ୍ର ବଜାରରେ ଉପଲବ୍ଧ ହେବ। ଏହା ପୂର୍ବରୁ medicine company Bajaj Health Care କହିଛି ଯେ କରୋନା ସଂକ୍ରମଣର ଚିକିତ୍ସାରେ ବ୍ୟବହୃତ ଆଣ୍ଟିଭାଇରାଲ ମେଡିସିନ ଫେଭିପିରଭିରର ପ୍ରସ୍ତୁତ ହୋଇଛି। ଏହି ମେଡିସିନ କେବଳ କରୋନାର ସାମାନ୍ୟ ଏବଂ ମଧ୍ୟମ ଲକ୍ଷଣ ସଂକ୍ରମିତଙ୍କ ପାଇଁ ବ୍ୟବହୃତ କରାଯାଏ ଏବଂ ଏହା ଫେଭିଜାଜ ନାମରେ ବଜାରକୁ ଆସିବ। ଆଶା କରାଯାଉଛି 2 ଡିଓକ୍ସି ଡିଗ୍ଲୁକୋଜ କରୋନାକୁ ମାତ୍ ଦେବ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।